ତ ସରକାର ପୁଣି ଦେବାକୁ ଯାଉଛନ୍ତି ଚାଉଳ, ଡାଲି ଏବଂ ଚଣା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯାହାକି ଜାଣିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସରକାର ଦେଉଛନ୍ତି ଏଠି ପୁଣି ଆଉ ଗୋଟିଏ ଯୋଜନା। ତାପରେ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଅନ୍ନ ଯୋଜନା ଥିଲା, ଆପଣ ସମସ୍ତେ ଜାଣିଛନ୍ତି, ଏଠାରେ ଆପଣଙ୍କୁ ମାଗଣାରେ ରାସନ ମଧ୍ୟ 3 ମାସର ମିଳିଥିଲା। ତ ସରକାର ପୁଣି ଯାହାକି ଦେବାକୁ ଯାଉଛନ୍ତି ରାସନ ପ୍ରତ୍ୟେକ ବ୍ୟକ୍ତିକୁ। ତ ମୁଣ୍ଡ ପିଛା ଆପଣଙ୍କୁ 5 କେଜି ଲେଖାଏଁ ଯାହାକି ମିଳିବ। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଆପଣଙ୍କୁ ଆଗ ଯେପରି ମିଳୁଥିଲା ଚାଉଳ ଏବଂ ଗହମ, ଏଠାରେ ଆଉ ଦୁଇଟି ଜିନିଷ ଯାହାକି ଅଧିକ ମିଳିବ। ତ ପୁରା ଦେଖିବା ପୂର୍ବରୁ ଭିଡ଼ିଓକୁ ଯଦି ପାରୁଛନ୍ତି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ମଧ୍ୟ ନିହାତି ଜାଣିବା ଆବଶ୍ୟକ। ତ ନଭେମ୍ବର ଯାଏ ଯାହାକି ମାଗଣାରେ ରାସନ ଦେବେ ବୋଲି ଏଠି ସରକାର କହିଛନ୍ତି। ଆପଣ ଜାଣିଥିଲେ 3 ମାସର ଯାହାକି ରାସନ ଆପଣଙ୍କୁ ମିଳିଥିଲା। ଏଠାରେ ନଭେମ୍ବର ଯାଏ ଯେପରି 5 ମାସ ଆହୁରି ଆପଣ ଏକା ସାଙ୍ଗରେ ରାସନ ଦେବେ ବୋଲି ଏଠି ସରକାର ଯାଏ କୁହାଯାଇଛି। ନଭେମ୍ବର ଯାଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହାକି ଲାଗୁ ହେବ। ତ ଏଠାରେ ଆପଣ ଯେଉଁଥିରେ ପାଇଥିଲେ 3 ମାସ, ସେ ଯୋଜନାର ନାମ ଥିଲା ଗରିବ କଲ୍ୟାଣ ଯୋଜନା। ସେଠାରେ ଆପଣଙ୍କୁ ଯାହାକି ଲାଗୁ କରାଯିବ। ଆସନ୍ତା 5 ମାସ ଯାଏ ମାଗଣାରେ ରାସନ ମିଳିବ ବୋଲି ଏଠାରେ ମୋଦୀ ନିଜେ କହିଛନ୍ତି। ତ ସମସ୍ତେ କାଲି ମଧ୍ୟ ଦେଖିଥିବେ, ଯେଉଁମାନେ ଲାଇଭ୍ ଦେଖିଥିବେ ସେମାନେ ଶୁଣିଥିବେ। ତ ଏଠାରେ 80 କୋଟିରୁ ଅଧିକ ଲୋକ ଯାହାକି ମାଗଣା ରାସନ ପାଇକି ଉପକୃତ ହେବେ। ତ 80 କୋଟିରୁ ଅଧିକ ଲୋକ ଯାହାକି ମାଗଣା ରାସନ ପାଇବେ ଏବଂ ସେମାନେ ଉପକୃତ ହେବେ ବୋଲି ଏଠି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ପ୍ରତି ପରିବାର ମୁଣ୍ଡ ପିଛା ମିଳିବ ଯାହାକି 5 କେଜି ଲେଖାଏଁ ମାଗଣା ଚାଉଳ ଏବଂ ଗହମ। ଯଦି ପ୍ରତ୍ୟେକ ବ୍ୟକ୍ତିକୁ ତ ଯାହାକି 5 କେଜି ଚାଉଳ କିମ୍ବା ଗହମ, ତା ସହିତ ପରିବାର ପିଛା ଯାହାକି ଗୋଟିଏ ରାସନ କାର୍ଡ଼ ଆପଣଙ୍କୁ 1 କେଜି ଡାଲି ଏବଂ ଏଠାରେ ଆପଣ ଚଣା ମିଳିବ ବୋଲି 1 କେଜି ଲେଖା ଏଠାରେ କୁହାଯାଇଛି। ଖର୍ଚ୍ଚ ହେବ ଯାହାକି 90,000 କୋଟି ଟଙ୍କା ବୋଲି ସରକାର କହିଛନ୍ତି। ତ ସରକାର ତରଫରୁ ଯାହା ବି ନିୟମ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି ଆପଣ କ'ଣ କ'ଣ ଯାହାକି ସୁବିଧା ପାଇପାରିବେ ଲକଡାଉନରେ। ତ ଅନଲକ୍ 2 ଯାହାକି ଜାରି କରିବା ଦ୍ୱାରା ଏଠାରେ କ'ଣ କ'ଣ ଆପଣ ସୁବିଧା ମିଳିବ, ତ ମୁଁ କହିଦେଲି। ଯଦି ପାରୁଛନ୍ତି ତ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ।